ପୁଣି ଓଡ଼ିଶା ମୁହାଁ ବଡ଼ ବାତ୍ୟା। ପୁଣି ଓଡ଼ିଶା ଦେଖିବ ବାତ୍ୟାର କରାଳ ରୂପ। ଫନି ପରେ ପୁଣି ଏକ ବଡ଼ ବାତ୍ୟା, ଧୋଇଯିବ କି ଓଡ଼ିଶାର ଉପକୂଳ ଅଞ୍ଚଳ? ତେବେ ଦର୍ଶକ ବନ୍ଧୁ, ଓଡ଼ିଶାକୁ ପ୍ରତିବର୍ଷ ନୂଆ ନୂଆ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା ହେବାକୁ ପଡ଼ିଥାଏ ଏବଂ ଏଥିରେ ବହୁ ଧନ ଜୀବନ ନଷ୍ଟ ହୋଇଥାଏ। ତେବେ ଚଳିତ ବର୍ଷ ଅକ୍ଟୋବର ମାସରେ ବାତ୍ୟା ନ ହୋଇ ଏଥର ନଭେମ୍ବର ମାସରେ ହେବାକୁ ଯାଉଛି ବିଶାଳ ବାତ୍ୟା। ତେବେ ଏନେଇ ପୂର୍ବରୁ ପାଣିପାଗ ବିଭାଗ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ହୋଇସାରିଲାଣି ଲଘୁଚାପ କ୍ଷେତ୍ର, ଯାହା ଘନୀଭୂତ ହେବାରେ ଲାଗିଛି ଏବଂ ଘନୀଭୂତ ହୋଇ ଆସନ୍ତାକାଲି ଏହା ଅବପାତର ରୂପ ନେବ। ତେବେ ବାତ୍ୟା ଡିସେମ୍ବର 2 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇ ଅବପାତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ସଂଲଗ୍ନ ଅଞ୍ଚଳରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ବାତ୍ୟାର ଗତିପଥ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିସ୍ତୃତ ବିବରଣୀ ମିଳିପାରିନାହିଁ। ଏପରିକି ଏହାର ତୀବ୍ରତା ନେଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ହୋଇନାହିଁ। ତେବେ ଲଘୁଚାପ କ୍ଷେତ୍ରରେ ଗତିବିଧି ଉପରେ ନଜର ରଖିଛି ଆଇଏମ୍ଡି ବିଭାଗ। ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ନଥିଲେ ବି ଓଡ଼ିଶା ଉପକୂଳ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ 1 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗଭୀର ସମୁଦ୍ର ଅଞ୍ଚଳକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତେବେ ଏଥିସହ ସମୁଦ୍ର ଭିତରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ତୁରନ୍ତ କୂଳକୁ ଫେରିଆସିବା ପାଇଁ ସୂଚନା ଦିଆଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ 7 ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ତେବେ ଏହି ଜିଲ୍ଲା ଭିତରେ ଅଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ପରି ଜିଲ୍ଲା। ତେବେ ଏହିସବୁ ଜିଲ୍ଲାକୁ ସତର୍କ ଜାରି କରିଛି ଆଗରୁ ଏସ୍ଆର୍ସି। ତେବେ ଦେଖିବାକୁ ବାକି ରହିଲା ଚଳିତ ବର୍ଷ ହେବାକୁ ଥିବା ବିଶାଳ ବାତ୍ୟାର ରୂପରେଖ କ'ଣ ହେଉଛି ଏବଂ କ'ଣ ସତରେ ଓଡ଼ିଶାର ଉପକୂଳ ଅଞ୍ଚଳ ଭାସି ଯାଉଛି, ତାହା ତ ସମୟ ହିଁ କହିବ। Bureau report, Doorbarta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।